କୁବେର ସୁନ୍ଦରଗଡ଼ ଏଡିଏମ୍ଙ୍କ 10 କୋଟିର ସମ୍ପତ୍ତି ରେଡ୍ ବେଳେ ତାଙ୍କ ଅମାପ ସମ୍ପତ୍ତି ଏବଂ କୋଠାବାଡ଼ି ଦେଖି ତାଜୁବ ହୋଇଛି ଭିଜିଲାନ୍ସ ଟିମ୍। ଯେତେ ଆକଳନ କଲେ ସେତେ ଲମ୍ବୁଛି ସମ୍ପତ୍ତିର ତାଲିକା। ଅଧିକ ତଦନ୍ତ ପାଇଁ ଏଡିଏମ୍ ବିଶ୍ୱଜିତ ମହାପାତ୍ରଙ୍କୁ ସୁନ୍ଦରଗଡ଼ ନିଆଯାଇଛି। ସରକାରୀ ଘରେ ବି ଭିଜିଲାନ୍ସ ଯାଞ୍ଚ ଚାଲିଛି। 120 ଗ୍ରାମ ସୁନା ସହିତ ନଗଦ 32,000 ଟଙ୍କା ଜବତ ହୋଇଛି। ଗତକାଲି ବି ବିପୁଳ ସମ୍ପତ୍ତି ମିଳିଥିଲା। ବିଭିନ୍ନ ବ୍ୟାଙ୍କରେ ରହିଛି 1,90,57,000ରୁ ଅଧିକ ଟଙ୍କାର ଫିକ୍ସଡ ଡିପୋଜିଟ୍। ତେବେ 10 ଲକ୍ଷ ଟଙ୍କାର ବୀମା ରହିଛି। ମ୍ୟୁଚୁଆଲ ଫଣ୍ଡରେ ଖଟାଇଛନ୍ତି 32 ଲକ୍ଷ ଟଙ୍କା। 350 ଗ୍ରାମ ସୁନା ଗହଣା ଠାବ ହୋଇଛି। ଭୁବନେଶ୍ୱର ନୟାପଲ୍ଲୀରେ ଏସ୍ବିଆଇ ଶାଖାରେ ଏକ ଲକର ବି ଅଛି। ଭୁବନେଶ୍ୱର ଏବଂ ଜଗତସିଂହପୁରରେ 10ଟି ଏଠି ପ୍ଲଟ୍ ରହିଛି, ଯେଉଁଠି ଭୁବନେଶ୍ୱରରେ ନହରକଣ୍ଟାରେ ରହିଛି 89 ଲକ୍ଷ ଟଙ୍କାର ଦୁଇ ମହଲା କୋଠା। ରସୁଲଗଡ଼ରେ ଅଛି ଫ୍ଲାଟ୍। ବାଲିଅନ୍ତାରେ ଘର ପାଖରେ ଏକ ସିମେଣ୍ଟ ଗୋଦାମ ବି ରହିଛି। ପତ୍ନୀଙ୍କ ନାଁରେ ଏହି ଗୋଡାଉନଟି ରହିଛି। ଚଳିତ ମାସ 28 ତାରିଖରେ ଚାକିରିରୁ ଅବସର ନେଇଥାନ୍ତେ ସୁନ୍ଦରଗଡ଼ ଏଡିଏମ୍ ବିଶ୍ୱଜିତ ମହାପାତ୍ର। ହେଲେ ତା ପୂର୍ବରୁ ଭିଜିଲାନ୍ସର ଜାଲରେ ପଡ଼ିଛନ୍ତି। ଦେବବ୍ରତ ଜେନା ଆମ ସୁନ୍ଦରଗଡ଼ ରିପୋର୍ଟର ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ପ୍ରସଙ୍ଗରେ ଅଧିକ ସୂଚନା ଦେବାକୁ। ଦେବବ୍ରତ, ଆଜିର ଦିନରେ କୋଉ କୋଉ ଜାଗାରେ ଚଢ଼ଉ ହେଉଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଚଢ଼ଉରୁ ଆଉ କିଛି ଠାବ ହୋଇଛି କି?
ନିଶ୍ଚିତ ଭାବରେ ପ୍ରବୀଣ, ଯେଭଳି ଭାବରେ ଗତକାଲି ଠାରୁ ଯେ ଏଡିଏମ୍ ରହିଥିଲେ ବିଶ୍ୱଜିତ ମହାପାତ୍ର, ଗତକାଲି ତାଙ୍କର ଭୁବନେଶ୍ୱର ପୈତୃକ ବାସଭବନ ଏ ସମସ୍ତ ଜାଗାରେ ଚଢ଼ାଉ ହୋଇଥିଲା ଏବଂ ଚଢ଼ାଉ ସମୟରେ କୋଟି କୋଟି ଟଙ୍କାର ସମ୍ପତ୍ତି ଭିଜିଲାନ୍ସ ବିଭାଗ ଠାବ କରିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ସିଏ ଗତକାଲି ଯେହେତୁ ସୁନ୍ଦରଗଡ଼ରେ ନଥିଲେ ଏବଂ ଭୁବନେଶ୍ୱରରେ ଥିଲେ, ତାଙ୍କର ଏଇ ଯୋଉ ସରକାରୀ ବାସଭବନ ରହିଛି, ଆମେ ବର୍ତ୍ତମାନ ରହିଛୁ ତାଙ୍କର ସରକାରୀ ବାସଭବନରେ ରହିଛୁ, ଯୋଉଠି ବର୍ତ୍ତମାନ ତାଙ୍କୁ ଗତକାଲି ଭୁବନେଶ୍ୱରରୁ ଅଣାଯାଇଥିଲା ଏବଂ ସୁନ୍ଦରଗଡ଼ରେ ସେ ପହଞ୍ଚିଥିଲେ, ଆଜି ସକାଳେ ପହଞ୍ଚିଥିଲେ। ଏବଂ ସକାଳୁ ଯୋଉ ଭିଜିଲାନ୍ସ ବିଭାଗର ଅଧିକାରୀମାନେ ରହିଛନ୍ତି ତାଙ୍କର ସରକାରୀ ବାସଭବନରେ ବର୍ତ୍ତମାନ ମଧ୍ୟ ତାଙ୍କୁ ଜେରା ଚାଲିଛି। ଏବଂ ବର୍ତ୍ତମାନ ଯାହା ସୂଚନା ରହିଛି ଯେ ତାଙ୍କର ଯୋଉ ସରକାରୀ ବାସଭବନ ଭିତରେ ଯୋଉଠି ଥିଲା ସେଠୁ ତାଙ୍କର 32,000 ଟଙ୍କା ନଗଦ ମିଳିଛି ଏବଂ 120 ଗ୍ରାମ ପ୍ରାୟ ସୁନା ମିଳିଛି ଏବଂ ଯୋଉ ଆସବାବପତ୍ର ରହିଛି ତାର ମୂଲ୍ୟ ବି 1.5 ଲକ୍ଷରୁ ଉର୍ଦ୍ଧ୍ୱ ହବ। ଏବଂ ଯେହେତୁ ଘର ଭିତରେ ତାଙ୍କର ବରିଷ୍ଠ ଅଧିକାରୀମାନେ ରହିଛନ୍ତି, ତାଙ୍କୁ ଜେରା ଚାଲିଛି, ତେଣୁ ସେ ଦୃଶ୍ୟ ଦେଖାଇବା ବର୍ତ୍ତମାନ ସମ୍ଭବପର ହେଇପାରୁନାହିଁ। କିନ୍ତୁ ଯୋଉ ଏଡିଏମ୍ ରହିଛନ୍ତି, ଯୋଉ କୁବେର ବାବୁ ରହିଛନ୍ତି, ତାଙ୍କର ସମ୍ପତ୍ତି ଭିଜିଲାନ୍ସ ବିଭାଗ ଯେତେ ତାଙ୍କୁ ଜେରା କରୁଛି ସେତିକି ତାଙ୍କର ସମ୍ପତ୍ତି ବଢିବାରେ ଲାଗିଛି। କାରଣ 2 ଦିନ ହେଲାଣି ତାଙ୍କର ଯୋଉ ସମ୍ପତ୍ତି ଖୋଜା ଚାଲିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ସବୁ ଶେଷ ହୋଇନାହିଁ।
ଦେବବ୍ରତ, ଯାହା ଆପଣ ବର୍ତ୍ତମାନ ଅପଡେଟ୍ ଆମକୁ ଦଉଛନ୍ତି, ସରକାରୀ ଘରେ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ଯାଞ୍ଚ କରୁଛି ଏବଂ ଯାଞ୍ଚରୁ 120 ଗ୍ରାମ ସୁନା ସହିତ ନଗଦ 32,000 ଟଙ୍କା ମଧ୍ୟ ମିଳିଛି। କୌଣସି ସୂଚନା ଏ ସମ୍ପର୍କରେ ରହୁଛି କି ଭିଜିଲାନ୍ସ ଟିମ୍ ତାଙ୍କୁ ଆଉ କୌଣସି ସ୍ଥାନକୁ ନେଇପାରେ ଏବଂ ସେଠି ମଧ୍ୟ ରେଡ୍ ହେଇପାରେ?
ନିହାତି ଭାବେ ଯାହା ଯଦିଓ ଭିଜିଲାନ୍ସ ବିଭାଗ ପକ୍ଷରୁ ସୂଚନା ଯାହା ଦିଆଯାଇଛି ଯେ ତାଙ୍କର ଏଠାକାର ଯୋଉ ସରକାରୀ ବାସଭବନ ରହିଛି, ସରକାରୀ ବାସଭବନରୁ ତମାମ ଯୋଉ ଜେରା ରହିଛି, ଜେରା ଏବଂ ତଦନ୍ତ ସରିଲା ପରେ ତାଙ୍କୁ ଏଠାରୁ ଭୁବନେଶ୍ୱର ନିଆଯିବ। କିନ୍ତୁ ଅନ୍ୟପଟେ ଯାହା କୁହାଯାଉଛି ଯେ ଜଗତସିଂହପୁରରେ ତାଙ୍କର ଆଉ ଏକ ଫ୍ଲାଟ ଥିବାର ଏବଂ ପ୍ଲଟ ଥିବାର କିଛି ଭିଜିଲାନ୍ସ ବିଭାଗ ପକ୍ଷରୁ ଖବର ପହଞ୍ଚିଛି। ତେଣୁ ଭୁବନେଶ୍ୱରରେ ପହଞ୍ଚିଲା ପରେ ତାଙ୍କୁ ସେଠାକୁ ବି ନିଆଯାଇପାରେ ଏବଂ ସେ ସମ୍ପତ୍ତି କାହା ନାଁରେ ରହିଛି, ସେ ବେନାମୀ ନା ତାଙ୍କର କାହା ସମ୍ପର୍କୀୟଙ୍କ ନାଁରେ ରହିଛି, ତାକୁ ମଧ୍ୟ ବର୍ତ୍ତମାନ ଖୋଜ ଖବର ଚାଲିଛି, ଭିଜିଲାନ୍ସ ବିଭାଗ ପକ୍ଷରୁ ତଦନ୍ତ ଚାଲିଛି। କିନ୍ତୁ ଆଉ ଗୋଟିଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ସୂଚନା ମୁଁ ଦେବା ପାଇଁ ଚାହିଁବି, ଯୋଉ ସୁନ୍ଦରଗଡ଼ ଏମସିଏଲ ଯୋଉ କୋଇଲା ଖଣି ରହିଛି, କୋଇଲା ଖଣି ଅଞ୍ଚଳରେ ମଧ୍ୟ ସେ ବେନାମୀ ଭାବରେ ପ୍ରାୟ 27 ଏକରର ଜମି କ୍ରୟ କରୁଥିବାର ସୂଚନା ରହିଛି, ଯାହା ମଧ୍ୟ ଭିଜିଲାନ୍ସ ବିଭାଗ ତାକୁ ଗୁରୁତ୍ୱ ସହ ନେବାର ବର୍ତ୍ତମାନ ଆବଶ୍ୟକତା ରହିଛି। କାରଣ ସେ ବେନାମୀ ଭାବରେ ଯୋଉ ସମ୍ପତ୍ତି କ୍ରୟ କରୁଛନ୍ତି, ତ ଯୋଉ 27 ଏକର ଜମି ରହିଛି, କାରଣ ଯୋଉ କୋଇଲା ଖଣି ରହିଛି ସେଠାରେ ବର୍ତ୍ତମାନ ଜମିର ମୂଲ୍ୟ ବଢିଛି ଏବଂ ଆଗାମୀ ଦିନରେ ଯୋଉ ଜମି ନେଇଛନ୍ତି ସିଏ ମଧ୍ୟ କୋଇଲା ଖଣି ହବାର ରହିଛି, ତେଣୁ ସେଠାରେ ମଧ୍ୟ ସେ ଜମି କ୍ରୟ କରୁଥିବା ସୂଚନା ରହିଛି। ତେଣୁ ଏ ତମାମ ଜିନିଷ ଯେଭଳି ଗୁରୁତ୍ୱପୂର୍ଣ୍ଣ ରହିଛି, ତାକୁ ଭିଜିଲାନ୍ସ ବିଭାଗ ତାକୁ ମଧ୍ୟ ତଦନ୍ତ କରିବାର ଆବଶ୍ୟକତା ରହିଛି।
ଆଚ୍ଛା ଦେବବ୍ରତ, ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ବ୍ୟାଙ୍କ ଡିପୋଜିଟ୍ କେତେ, କେତେ ଇନ୍ସୁରାନ୍ସ ତାଙ୍କ ନାଁରେ ରହିଛି, ସେ ସମ୍ପର୍କରେ ଅନେକ ତଥ୍ୟ ସାମ୍ନାକୁ ଆସିଛି। ଇଏ ସମ୍ଭାବନା ରହୁଛି କି ଟେକ୍ନିକାଲ ଟିମ୍ ଏ ଦିଗରେ ମଧ୍ୟ ଯାଞ୍ଚ କରିପାରେ ଯେ କୌଣସି ସମ୍ପର୍କୀୟଙ୍କୁ ସେ ଟଙ୍କା ଦେଇଛନ୍ତି କି ନାହିଁ? ଅନ୍ତତଃ ପକ୍ଷେ ଏମିତି ହେଲେ କେବଳ 2 କୋଟି ନୁହେଁ କି ଆମେ କହିପାରିବା ନାହିଁ 10 କୋଟି ନୁହେଁ, ଏ ସଂଖ୍ୟା ଆହୁରି ବଢ଼ିପାରେ।
ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ଯୋଉ ସରକାରୀ ବାବୁ ଏଡିଏମ ରହିଛନ୍ତି, ଇଏ କେବଳ ସୁନ୍ଦରଗଡ଼ ଘଟଣା ନୁହେଁ, ତାଙ୍କର ଯେତିକି ଜାଗାରେ ସେ ଚାକିରି କରିଛନ୍ତି ସବୁ ଜାଗାରେ ସେ ବିବାଦୀୟ ହୋଇପଡ଼ିଛନ୍ତି। କେଉଁଠାରେ ଧାନ ବିକ୍ରି କଥା କୁହନ୍ତୁ, କେଉଁଠାରେ ପାଇଖାନା ଦୁର୍ନୀତି କଥା କୁହନ୍ତୁ, ସବୁଠାରେ ତାଙ୍କ ନାଁରେ କିଛି ନା କିଛି ଅଭିଯୋଗ ଆସିଛି ଏବଂ ଶେଷରେ ହିଁ ସେ ଏ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ତେଣୁ ତାଙ୍କ ନାମରେ ଦୁର୍ନୀତିର ଲମ୍ବା ଫର୍ଦ୍ଦ ରହିଛି। ତେଣୁ ଇଏ ଯୋଉ ଯେତିକି ତାଙ୍କ ନାଁରେ ବର୍ତ୍ତମାନ ସୁଦ୍ଧା ସମ୍ପତ୍ତି ଠାବ ହେଇଛି କି ବ୍ୟାଙ୍କରେ ଯୋଉ ଜମା କରିଛନ୍ତି ବର୍ତ୍ତମାନ ସୁଦ୍ଧା ମିଳିଛି, ତାକୁ ଆମେ କହିପାରିବା ନାହିଁ ଯେ ଇଏ କେବଳ ଏତିକି ଥିଲା। କାରଣ ସେ ନିହାତି ଭାବେ ଯାହା ସୂଚନା ରହିଛି, ସୁନ୍ଦରଗଡ଼ରେ ଯୋଉ କିଛି ଦିନ ମାସ ପୂର୍ବରୁ ଯୋଉ ଟ୍ରାନ୍ସଫର ଏବଂ ପୋଷ୍ଟିଂ କରାଯାଇଥିଲା, ସେଠାରେ ମଧ୍ୟ ସେ ଲକ୍ଷାଧିକ ଟଙ୍କାର ଲାଞ୍ଚ କାରବାର କରିଥିଲେ।
ବିଲକୁଲ ଦେବବ୍ରତ, ଏହି କୁବେର ଅଫିସରଙ୍କ ଠାରୁ ଆଉ କେତେ ଟଙ୍କା, ଆଉ କେତେ ସମ୍ପତ୍ତି ଜବତ ହେଉଛି ବର୍ତ୍ତମାନ ଭିଜିଲାନ୍ସ ଟିମ୍ ଯାଞ୍ଚ କରୁଛି ଏବଂ ଆଶା କରାଯାଇପାରେ ଆଉ କିଛି ଘଣ୍ଟା ପରେ ମଧ୍ୟ ଆହୁରି ସମ୍ପତ୍ତିର ପରିମାଣ ସାମ୍ନାକୁ ଆସିପାରେ, ତଥ୍ୟ ଏ ସମ୍ପର୍କରେ ଭିଜିଲାନ୍ସ ଟିମ୍ ଦେଇପାରନ୍ତି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଆମ ସୁନ୍ଦରଗଡ଼ ରିପୋର୍ଟର ଦେବବ୍ରତ ଜେନା ଆମ ସହିତ ଯୋଡ଼ି ହୋଇଥିଲେ।